ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଖ ଜୋନ୍ ଜିଲ୍ଲା ପରିଷଦ ପାଇଁ ପ୍ରଚାର ଜୋରଦାର କରିଛି ବିଜେଡି। ଖ ଜୋନ୍ର ମହିଳା ବିଜେଡି ପ୍ରାର୍ଥୀ ବୋମି ଗୌରୀ ଦେବୀ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ଖ ଜୋନ୍ ଜିଲ୍ଲା ପରିଷଦ ଆସନରେ 7 ଗୋଟି ପଞ୍ଚାୟତ ରହିଥିବା ସହ 45,000ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି। ଏହି ଆସନ ପାଇଁ 4 ଜଣ ପ୍ରାର୍ଥୀ ପ୍ରଚାର ମଇଦାନରେ ରହିଥିବା ବେଳେ ବିଜେଡି ପ୍ରାର୍ଥୀ ବୋମି ଗୌରୀ ଦେବୀ ପ୍ରଚାରରେ ଆଗୁଆ ଅଛନ୍ତି। ବୋମି ଗୌରଦେବୀ ଖ ଜୋନ୍ ଅନ୍ତର୍ଗତ ପ୍ରତି ଗ୍ରାମର ଘରକୁ ଘର ଯାଇ ଭୋଟରମାନଙ୍କ ସହ ମିଶି ନିଜର ନିର୍ବାଚନ ପ୍ରଚାର କରିବା ସହ ନବୀନ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଯେପରି ପ୍ରତି ଗାଁରେ ପହଞ୍ଚିବ ଏବଂ ନବୀନ ସରକାରଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଥିବା ବିକାଶମୂଳକ ଯେଉଁସବୁ ଯୋଜନାମାନ ରହିଛି, ସେହି ଯୋଜନାଗୁଡ଼ିକ କିପରି ପ୍ରତି ଘରେ ପହଞ୍ଚିବ ସେ ନେଇ ଲୋକଙ୍କୁ ସଚେତନ କରୁଛନ୍ତି।
ବୋମଗୌରୀ ଦେବୀ, ମାଝିଗଡ଼ ଗ୍ରାମ ପଞ୍ଚାୟତ ଜିଲ୍ଲା ପରିଷଦ ସଭ୍ୟ ରୂପେ ନିର୍ବାଚନ ଲଢ଼ାଇଛି। ମୁଁ ଲୋକ ସେବା କରକୁ ତାଙ୍କ ପାଖରେ ଯାଇଛି। ରାସ୍ତା, ପିଇବା ପାଣି, ବୁଢ଼ା ବୁଢ଼ୀମାନଙ୍କ ପେନସନ୍, ମେଡ଼ିକାଲ ଆଉ ପିଲାଙ୍କ ପାଠ ଶିକ୍ଷା, ପିଇବା ପାଣି, ଘର ସବୁ କାମ କରିବି। ସେମାନେ ପାଖରେ ମୁଁ ସବୁବେଳେ ଥିବ।
ଏଇ ନିର୍ବାଚନରେ ଦୁଇଟି ଯାକ ଜୋନ୍ର ନିର୍ବାଚିତ ହେବୁ ବୋଲି ମୋର ଆଶା ଭରସା। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ଲୋକେ ଜାଣୁଛନ୍ତି। କଂଗ୍ରେସର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କୌଣସି କାର୍ଯ୍ୟକ୍ରମରେ ସେମାନେ ଲୋକଙ୍କ ପାଖକୁ ପହଞ୍ଚି ପାରିବାର କ୍ଷମତା ତାଙ୍କ ପାଖେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ଲୋକେ 21 ବର୍ଷ ଯେଉଁଟା ହେଲାଣି, 21 ବର୍ଷ ଶାସନ କାଳରେ ସମସ୍ତେ ଜାଣିଲେଣି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଠିକ୍ ରୂପେ ପରିଚାଳିତ ହେଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୌଣସି ଲୋକ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। ସେଇ ଆଶା ଭରସାରେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ଯେଉଁ ଯୋଜନା ଗୁଡ଼ିକ ପହଞ୍ଚୁଛି, ଲୋକେ ଯେଉଁ ପ୍ରକାର ସୁବିଧା ପାଇଛନ୍ତି, ଲୋକେ ଚାହୁଁଛନ୍ତି ନବୀନ ପଟ୍ଟନାୟକ ପୁନର୍ବାର ଆସିବାର ଅଛି। ତେଣୁ ଏଠି ଆମର ଯେଉଁ କ ଖ ଦୁଇଟି ଜୋନ୍ ଯାକ ଜିଲ୍ଲା ପରିଷଦ ସଭ୍ୟରେ ନିର୍ବାଚିତ କରିବୁ ବୋଲି ତାଙ୍କର ଆଶା ଭରସା ରହିଛି। ସେଇ ଆଶାରେ ଆମେ ନିର୍ବାଚିତ ହେବୁ ବୋଲି ଆଶା।
ବୋମି ଗୌରୀଦେବୀ ବିଭିନ୍ନ ସମୟରେ ସାମାଜିକ କାର୍ଯ୍ୟ କରି ନିଜର ପରିଚୟ ସୃଷ୍ଟି କରିଥିବା ବେଳେ ଏବେ ବିଜେଡିର ପ୍ରାର୍ଥୀ ହୋଇଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ସରକାର ଦେବାଟା ସବୁ ସରକାର କୋଉ କୋଉ ଯୋଗାଣ ଦେଉଛନ୍ତି, ସେଇଟା ଲୋକଙ୍କୁ ପହଞ୍ଚେଇବ। ଆମକୁ ଭଲ ଲାଗୁଛି, ଖୁସି ଲାଗୁଛି ବେଶୀ। ହେଲେ ସବୁ କରିବୁ ସାର୍, ସବୁ କରିବୁ।
କୁହନ୍ତୁ, ହଁ।
ସବୁ ଲୋକମାନଙ୍କୁ ପହଞ୍ଚେଇବୁ।
ଠିକ କ'ଣ ସବୁ କହିଲେ?
7ଟା ପଞ୍ଚାୟତ ଅଛି, 7ଟା ପଞ୍ଚାୟତ ଆମେ ଲିଡ୍ କରିବୁ।
ସେମାନଙ୍କ ସମସ୍ତଙ୍କ ଦଳ ଭିତରେ ଆମର ଯେଉଁ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ସେ ଭିତରେ ଆମର ତିନିଟା କ୍ୟାଣ୍ଡିଡେଟ୍ ଭିତରେ, ତିନିଟା କି ଚାରିଟା କ୍ୟାଣ୍ଡିଡେଟ୍ ଭିତରେ ଆମର ଏଇଠି ଭଲ କ୍ୟାଣ୍ଡିଡେଟ୍ ବୋଲେ ଆମର ବୋମି ଗୌରୀ ଦେବୀ, ଯିଏକି ଆମର ଆଗାମୀ ବିଗତ ଦିନରେ ମଧ୍ୟ ଭଲ କାମ କରୁଛନ୍ତି ଦଳରେ, ତାଙ୍କ ଦଳକୁ ମଧ୍ୟ ସପୋର୍ଟ କରୁଛନ୍ତି। ବର୍ତ୍ତମାନ ଆସିକି ମଧ୍ୟ ସେ ଆମର ସୁଚାରୁ ରୂପ କାମ କରିବେ, ଲୋକମାନଙ୍କର ସେବା କରିବେ ବୋଲିକି ଆମକୁ ବେଶୀ ବିଶ୍ୱାସ ଅଛି। ଲୋକମାନେ ମଧ୍ୟ ସବୁ କହୁଛନ୍ତି ଯେ ଏ ଗୌରୀ ଦେବୀ ଥିଲେ ଆମେ ଆରାମରେ ଆମର ଏ ଖ ଜୋନ୍ଟା ଉନ୍ନତି ହେବ। ସେଇ ହିସାବରେ ଆମେ ଭୋଟର ସବୁ ଆମେ ଚାହୁଁଛୁ ଯେ ସେ ଜିତୁ।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।